ପ୍ରଳୟସୀ ବିକ୍ରମଣେ ବଳି ମଦ୍ଭୁତ ବାମନ ପଦନଖ ନୀର ଜନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ମହାପ୍ରଭୁଙ୍କର ଆଜି ସେଇ ପଞ୍ଚମ ଅବତାର ବାମନ ଜନ୍ମ ଶ୍ରବଣା ନକ୍ଷତ୍ର ପଡ଼ିଥିବାରୁ ଆଜି ଶ୍ରୀମନ୍ଦିରରେ ସେ ଅପୂର୍ବ ତିଥି, ଆଜି ବାମନଙ୍କର ଜନ୍ମୋତ୍ସବ ଆଜି ପାଳନ କରାଯିବ। ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପ୍ରାପ୍ତ ହୋଇକରି ମହାପ୍ରଭୁଙ୍କର ଦକ୍ଷିଣ ଭୁଜରୁ ଚଳନ୍ତି ପ୍ରତିମାକୁ ନେଇକରି ଆମର ଅଣସର ଦ୍ୱାର ମୁହଁରେ ସର୍ବୋତ୍ତର ଭଦ୍ର ମଣ୍ଡଳ ସ୍ଥାପନ କରିକିରି ବାମନଙ୍କରୁ ଜନ୍ମ କରାଯିବ। ଅଦିତିଙ୍କ ଗର୍ଭରୁ ବାମନ ଜନ୍ମ ହୋଇଛନ୍ତି ବୋଲି ବିଚାର କରାଯିବ ଏବଂ ସେଇ ବାମନ ଜନ୍ମ ଉପଲକ୍ଷେ ଆଜି ଅନେକ ନୀତିକାନ୍ତି ରହିଛି। ଆଜି ବିଶ୍ୱକର୍ମା ପୂଜା ମଧ୍ୟ ରହିଛି। ଆଜି ପାର୍ଶ୍ୱ ପରିବର୍ତ୍ତନ ନୀତି ମଧ୍ୟ ରହିଛି, କାହିଁକିନା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଯେଉଁଟାକି ଆମର ହରିଶୟନ ଏକାଦଶୀ ହେଇଥିଲା ରଥ ଉପରେ, ଆଜି କର ଲେଉଟେଇବେ ମହାପ୍ରଭୁ। ତେଣୁ ଏଇଭଳି ଭାବରେ ଅନେକ ନୀତିକାନ୍ତି ରହିଛି। ଆଜି କନ୍ୟା ସଂକ୍ରାନ୍ତି ମଧ୍ୟ, ଆଜି ବିଶ୍ୱକର୍ମା ପୂଜା ମଧ୍ୟ। ତେଣୁ ଅନେକ ପ୍ରକାର ନୀତିକାନ୍ତି ଭକ୍ତମାନଙ୍କୁ ଆଜି ଯେହେତୁ ପର୍ବଣ ମୁଖର, ଆଜି ଉତ୍ସବ ମୁଖର ଦିନ, ତେଣୁ ଆଜି ଭକ୍ତମାନଙ୍କୁ ବାରଣ କରାଯାଇଛି। ଆସନ୍ତାକାଲି ମହାପ୍ରଭୁଙ୍କର ସେ ଅଲଭ୍ୟ ଦର୍ଶନ, ବାମନ ଦ୍ୱାଦଶୀରେ ମହାପ୍ରଭୁ ବାମନ ବେଶରେ ରତ୍ନ ସିଂହାସନରେ ଦର୍ଶନ ଦେବେ। ତେଣୁ କାଲି ଭକ୍ତମାନେ ଦର୍ଶନ କରିବେ ଖୁବ୍ ସୁନ୍ଦର ଭାବରେ। ଏ ଜନ୍ମ ଉତ୍ସବ ନୀଳାଦ୍ରି ମହୋଦୟ ବାମଦେବ ସଂହିତାରେ ଯେଉଁଭଳି ଭାବରେ ବର୍ଣ୍ଣନା କରାଯାଇଛି, ମହାପ୍ରଭୁଙ୍କର ଏଇ ବାମନ ଜନ୍ମ ବେଶକୁ ଦର୍ଶନ କରିବା ଦ୍ୱାରା ସମସ୍ତ ପ୍ରକାର ପୁଣ୍ୟ ପ୍ରାପ୍ତି ହେବ।